ପଶୁମାନଙ୍କରସମାବେଶ।
ଅନେକ ସମୟରେ ଆମେ ଆମର ଦେଖାଣିଆ ପ୍ରକୃତି ପାଇଁ ଆମର ପାଖରେ ଥିବା ଛୋଟିଆ ଗୁଣକୁ ବଡ଼ ଆକାରରେ ଅନ୍ୟ ଆଗରେ ଉପସ୍ଥାପନ କରୁ। ଆଚ୍ଛା ପିଲାମାନେ, କହିଲ, ସେଇ ଭଲ ଜିନିଷକୁ ଆମେ ଯେଉଁ ଉପସ୍ଥାପନ କରୁ, ତା ଦ୍ୱାରା କ'ଣ ଆମର କିଛି ଅସୁବିଧା ମଧ୍ୟ ହୁଏନି? ହଁ, ଚାଲ ସେଥିପାଇଁ ଦେଖିବା ଗୋଟିଏ ବଢ଼ିଆ ଗପ, ପଶୁମାନଙ୍କରସମାବେଶ।
ଥରେ ଜଙ୍ଗଲରେ ପଶୁମାନେ ଗୋଟିଏ ବନ୍ଧୁ ମିଳନର ଆୟୋଜନ କଲେ। ସବୁ ପଶୁ ସାଙ୍ଗ ହୋଇ ନାଚିଲେ ଓ କଥାବାର୍ତ୍ତା ହେଲେ।
Telling me to stop, ayy. Got 20 G's for the keys to the. What do you do when Captain turn your lover to a op? Ayy, I'm in the island on a Wednesday, laid back, cool and kick
ଖୁବ୍ ଶୀଘ୍ର ସେମାନେ ନିଜ ନିଜ ଗୁଣଗୁଡ଼ିକର ପ୍ରଶଂସା କରିବାରେ ଲାଗିଲେ।
Hit her with the script like
ପ୍ରଥମେ ସିଂହ ଠିଆ ହୋଇ କହିଲା, ମୁଁ ଏହି ଜଙ୍ଗଲର ସବୁଠୁ ସାହସୀ ପଶୁ। ମୋର ସାହସ ଯୋଗୁଁ ହିଁ ମୁଁ ରାଜା ହୋଇପାରିଛି।
Get my words right, 'cause if she catch me,
ତାପରେ ଗୋଟିଏ କୋକିଶିଆଳି କହିଲା, କିନ୍ତୁ ମୁଁ ସବୁ ପଶୁଙ୍କ ମଧ୍ୟରେ ସବୁଠାରୁ ଚାଲାକ। ମୋର ଉପାୟ ଗୁଡ଼ିକ ଯୋଗୁଁ ମୁଁ ଅନେକ କଷ୍ଟକର ପରିସ୍ଥିତିରୁ ରକ୍ଷା ପାଇଥାଏ ଓ ଖାଦ୍ୟ ମଧ୍ୟ ପାଇଥାଏ।
Hey, shorty the school to my rock, and I'm not talking about Jack Black. Hey, what you do when you doing something you not supposed to do, thinking it's gon' shield the one.
ତାପରେ ଗୋଟିଏ ମୟୂର ତା ପୁଚ୍ଛ ମେଲାଇ କହିଲା, ତୁମେମାନେ କ'ଣ କେବେ ମୋ ଠାରୁ ସୁନ୍ଦର ପୁଚ୍ଛ ଦେଖିଛ?
All I wanna She take your Hey, I'm rolling clean off a beam.
ଏହାପରେ ହାତୀ ଗର୍ଜନ କରି କହିଲା, ମୁଁ ସବୁଠାରୁ ବଳବାନ। ମୁଁ ମୋର ଦାନ୍ତରେ କୌଣସି ଜିନିଷକୁ ମଧ୍ୟ ଟେକିପାରେ ଏବଂ ସିଂହକୁ ମଧ୍ୟ ହରାଇପାରେ। ସବୁ ପଶୁ ନିଜ ନିଜ ପ୍ରଶଂସା ଗାନ କରୁଥିବା ବେଳେ ଗୋଟିଏ ଛୋଟ ବେଙ୍ଗ କହିଲା, କି ଅଦ୍ଭୁତ ଗୁଣଗୁଡ଼ିକ! କିନ୍ତୁ ଆପଣମାନେ କିଛି ଭୁଲୁ ନାହାନ୍ତି ତ? ସମସ୍ତେ ଚମକି ପଡ଼ିଲେ। ବେଙ୍ଗଟି କହିଲା, ସିଂହର ସାହସିକତା ଓ କୋକିଶିଆଳିର ଚାଲାକି ସେମାନଙ୍କୁ ଶିକାର କରିବାରୁ ରକ୍ଷା କରିନଥାଏ। ସେହିଭଳି ମୟୂର ଓ ହାତୀ ମଧ୍ୟ ସେମାନଙ୍କ ପୁଚ୍ଛ ଓ ଦାନ୍ତ ପାଇଁ ଶିକାର ହୋଇଥାନ୍ତି। ତେଣୁ ନିଜ ଗୁଣଗୁଡ଼ିକର ପ୍ରଶଂସା ବନ୍ଦ କର। ଏହା ଶୁଣି ସବୁ ପଶୁ ଚୁପ୍ ହୋଇ ରହିଗଲେ।
ଏଣୁ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ ଯେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ବା ପ୍ରକୃତି ଦ୍ୱାରା ଦିଆଯାଇଥିବା ଜିନିଷକୁ ନେଇ ଆମେ କେତେବେଳେ ହେଲେ ମଧ୍ୟ ଅଧିକ ଗର୍ବ କରିବାନି, କାହିଁକି ନା ତା ଦ୍ୱାରା ଆମକୁ ବହୁତ ସୁବିଧା ହୁଏ ଆଉ ବେଳେବେଳେ ଅସୁବିଧା ମଧ୍ୟ ହେଇଥାଏ।
Turn your lover to a op. Ayy.